ଆସିକା ବାରଗାଁଠାରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନରେ ବାହାର ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ। ସୁନ୍ଦର ମନୋରମ ପରିବେଶ ସାଙ୍ଗକୁ ଅତ୍ୟାଧୁନିକ ଶ୍ରେଣୀଗୃହ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ସ୍କୁଲ ମଡେଲ ଢାଞ୍ଚାରେ ନିର୍ମାଣ କରାଯାଇଥିବା ସ୍ମାର୍ଟ ଅଙ୍ଗନୱାଡି କେନ୍ଦ୍ରକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଏହି ଅଙ୍ଗନୱାଡି କେନ୍ଦ୍ରକୁ ପରିଦର୍ଶନ କରିବା ଲାଗି ରାଜ୍ୟର ସମସ୍ତ ଜିଲ୍ଲାରୁ ବହୁ ପ୍ରଶାସନିକ ଅଧିକାରୀମାନେ ଚଳିତ ମାସ 22 ତାରିଖଠାରୁ ଆସନ୍ତା ମାସ 25 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ର ପରିଭ୍ରମଣ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଏକ ଟିମ୍ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବରଗାଁ ପଞ୍ଚାୟତର ଆମ ଅଙ୍ଗନୱାଡି କେନ୍ଦ୍ର 3 ଓ 4କୁ ପରିଦର୍ଶନରେ ଆସିଛନ୍ତି ଜିଲ୍ଲା ବାହାରର ଅନେକ ପ୍ରଶାସନିକ ଅଧିକାରୀ। ଏହି ଟିମ୍ରେ ଖୋର୍ଦ୍ଧା ଜିଲ୍ଲାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆର୍ଡିଏ ଏବଂ block development officer, AEE, AE, JE ପ୍ରମୁଖ ଆମ ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନ କରି ବେଶ୍ ଖୁସି ଅନୁଭବ କରିବା ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ସରପଞ୍ଚଙ୍କୁ ପ୍ରଶଂସା କରିଥିଲେ। ଏହି ମଡେଲ ଭଳି ନିଜ ଅଞ୍ଚଳରେ ମଧ୍ୟ ଉନ୍ନତମାନର ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ କରାଯିବା ନେଇ କହିଛନ୍ତି ଗସ୍ତରେ ଆସିଥିବା ପ୍ରଶାସନିକ ଅଧିକାରୀ। ଏହି ଅବସରରେ ଆସିକା ବିଧାୟିକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ସମିତି ସଭ୍ୟ ଶିବ ନାହକଙ୍କ ସମେତ ବ୍ଲକର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ବିଡ଼ିଓ କଣ୍ଟାମାଲ। ମୋ ସହିତ ଆମେ ଆଜି ଆମର ଟିମ୍ ଆସିଛୁ, ବୌଦ୍ଧର ସମସ୍ତ ବିଡ଼ିଓ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ପିଡି ମ୍ୟାଡ଼ାମ୍ ଆମ ସାଥିରେ ଆସିଛନ୍ତି। ଆଜି ଆମେ ବୌଦ୍ଧର ଡେଭଲପମେଣ୍ଟାଲ ୱାର୍କର ଏକ୍ସପୋଜର ଭିଜିଟ୍ରେ ଏଠିକି ଆମକୁ ଗଭର୍ଣ୍ଣମେଣ୍ଟ ଆମ ପାଇଁକି ଡେଟ୍ ଫିକ୍ସ କରିଥିଲେ। ସୋ ଆମେ ଶେରଗଡ଼ ବ୍ଲକ, ହିଞ୍ଜିଳିକଟ ବ୍ଲକ ଏସବୁର ବହୁତ ସାରା ଏନ୍ଆର୍ଜିଏସ୍ର ଡେଭଲପମେଣ୍ଟାଲ ପ୍ରୋଗ୍ରାମ ଦେଖି ସାରିକି ଏଠି ଆସିକି ଆମେ ଏନ୍ଆର୍ଜିଏସ୍ର ତା ସହିତ ସିଏଫ୍ସି ଏସ୍ଏଫ୍ସିରୁ କେମିତି କନଭର୍ଜେନ୍ସ ହେଇକି ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହେଇପାରୁଛି, ତା ସହିତ ଏଠି ମାନେ ସମସ୍ତ ପିଆର୍ଆଇ ମେମ୍ବର, ସବୁ ପ୍ରତିନିଧି ଏମ୍ଏଲ୍ଏଙ୍କର ହୁଅନ୍ତୁ କି ଲୋକଙ୍କର ଇଚ୍ଛା ଶକ୍ତି ପାଇଁକି ଏସବୁ ଏତେ ସାରା ଡେଭଲପମେଣ୍ଟ ହେଇପାରୁଛି। ଆଉ ବେନିଫିସିଆରୀ ଓରିଏଣ୍ଟେଡ଼ ଯେଉଁ ଏତେ ସବୁ ପ୍ରୋଜେକ୍ଟ କରାଯାଇଛି, ସେଥିରେ କେତେ ଟାଇପ୍ର ପ୍ଲାନିଂ, ଏକ୍ଜିକ୍ୟୁସନ୍, ଭିଜନ୍ ରଖିକି ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ ସମସ୍ତେ କାମ କରୁଛନ୍ତି, ସେଇ ଜିନିଷଟା ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ଆମେ ତାଙ୍କର ବହୁତ ଜିନିଷ ଶିଖିବାକୁ ପାଇଲୁ।
How much your expectation here is also?
Expectation beyond our expectation. ଆମେ ତ ନିହାତି ଭାବରେ ଶୁଣିଥିଲୁ ଖାଲି ଗଞ୍ଜାମ ମଡେଲ ବୋଲି, ଆଜି ଆମେ ଦେଖୁଛୁ। ନୋ ଡାଉଟ୍ ଆମେ ବହୁତ ଲକି। ଆମେ ଗଞ୍ଜାମ ମଡେଲକୁ ନିଜେ ଦେଖିକି ଆମେ ବି ଜାଣିପାରୁଛୁ ଆମ ପାଖରେ କ'ଣଟା ଲାକୁନା ଅଛି और ଆମେ ଆଉ କ'ଣ ବେଟର କରିପାରିବୁ, ନୋ ଡାଉଟ୍।
ଜିଲ୍ଲାରେ ମଧ୍ୟ ଏ ପ୍ରକାର କରିବା ପାଇଁ ଆଗକୁ ଉଦ୍ୟମ?
ନିଶ୍ଚୟ। ଆମେ ଯେଉଁ ଜିଲ୍ଲାରେ ରହିଲେ ବି ସେଇ ଜିଲ୍ଲାରେ ଆମେ ୟାଠୁ ବି ଆହୁରି ବି ଏଇଠୁ ଶିଖିକି ବି ନୂଆ ଜିନିଷ କିଛି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ନୋ ଡାଉଟ୍ ଏଇଟା ଆମ ପାଇଁ ଗୋଟେ ଫାଉଣ୍ଡେସନ୍, ଭଲ ଜିନିଷ ଶିଖିବା ପାଇଁ।
Are you satisfied in these activities and also?
Satisfaction ମାନେ ବେୟଣ୍ଡ ସାଟିସ୍ଫାକ୍ସନ୍। ଲୋକଙ୍କର ସମସ୍ତଙ୍କର ଇଚ୍ଛା ଶକ୍ତି, ପିଆର୍ଆଇ ମେମ୍ବରଙ୍କ ଇଚ୍ଛା ଶକ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ସମସ୍ତ ବିଡ଼ିଓ, ଏପିଡି ସମସ୍ତେ ଆମ ସାଥିରେ ଅଛନ୍ତି। ତ ସେମାନଙ୍କର କୋଅପରେସନ୍ ନୋ ଡାଉଟ୍, ଆଉ ଲୋକଙ୍କର କୋଅପରେସନ୍ ହେଲେ ହିଁ ଗୋଟେ ଏରିଆର ଡେଭଲପମେଣ୍ଟ ହେବ। ତ ଏଇ ଜିନିଷଟା ସବୁ ଏରିଆରେ ହେବାର କଥା।
Any message go to our other district?
Other district ନିହାତି ଭାବରେ ଗଞ୍ଜାମ ଯେଉଁ ଗୋଟେ ମଡେଲ ସମସ୍ତେ କହୁଛନ୍ତି, ଏଠୁ ଗଞ୍ଜାମ ମଡେଲକୁ ଦେଖନ୍ତୁ, ଫଲୋ ବି କରନ୍ତୁ ଆଉ ୟାଠୁ ଆହୁରି ବେଟର ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। Okay, thank you.
ପିଲା ପାଇଁ ଯୋଜନା ହେଇଛି, ସତରେ କ'ଣ ସ୍ମାର୍ଟ କ୍ଲାସ୍ ଭଳିଆ ପିଲାମାନଙ୍କୁ କେମିତି କ'ଣ ପଢ଼ାପଢ଼ି ହେବ, କ'ଣ ବା କାର୍ଯ୍ୟକ୍ରମ କେମିତି ଅଛି?
ନିଶ୍ଚିତ ଭାବେ ଆଜି ବରଗାଁ ଗ୍ରାମ ପଞ୍ଚାୟତରେ ଆମର ବୌଦ୍ଧ ଜିଲ୍ଲାର ପିଡି, ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସବୁ ସରକାରୀ କର୍ମଚାରୀମାନେ ଆଜି ଆସିଛନ୍ତି ଆମ ଗଞ୍ଜାମ ଜିଲ୍ଲାକୁ ଦେଖିବା ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଚାଲିଛି, ଯେଉଁ ବିକାଶ ଧାରା ଚାଲିଛି, ମଡ଼େଲ ଆଜି ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ କମ୍ପିଟିସନରେ ତାଙ୍କୁ ଶିକ୍ଷା ଦିଆଯିବ ବା ସେଠି ଖେଳକୁଦ, ହସ ଖୁସି, ତା ସହିତ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସେ ବୌଦ୍ଧ ଜିଲ୍ଲାରୁ ଆସିକିରି ତାଙ୍କର ମାନେ ପରିଦର୍ଶକମାନେ ବହୁତ ଉତ୍ସାହିତ ହୋଇଛନ୍ତି, ବହୁତ ଆଗ୍ରହ ହୋଇଛନ୍ତି। ଆମର ଏ ଆସିକା ଅଞ୍ଚଳର ବିକାଶ ଦେଖି ତାଙ୍କେ ଆଗ୍ରହ ହେଇକିରି ତାଙ୍କେ ଆହୁରି ଆମ ଗଞ୍ଜାମ ଜିଲ୍ଲାର ବହୁତ ପରିଭ୍ରମଣ କରିବେ, ସବୁକିଛି କେଉଁଠି କେଉଁଠି ବିକାଶର ଧାରା ଦେଖିବେ, ତାଙ୍କ ଜିଲ୍ଲାରେ ସେଇଟା ପାଇଁ ବଜାଇ ରଖିବେ ବୋଲି ବହୁତ ଖୁସିରେ ସେ
ଆପଣ କେତେ ଖୁସି ଅଛନ୍ତି?
ମୁଁ 100ରୁ 100। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର ଧ୍ୟାନ ଅଛି ଆଉ ତାଙ୍କର ଆଶୀର୍ବାଦ ଅଛି।